ଯୁଦ୍ଧକୁ ନେଇ ମୋଦି ଦେଲେ ବଡ଼ ବୟାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳରୁ ନିଜ ଭାଷଣରେ ଯୁଦ୍ଧକୁ ନେଇ ବଡ଼ ବୟାନ ଦେଇଛନ୍ତି। ଯୁଦ୍ଧ ବିଷୟରେ କହିବା ସହ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ସମଗ୍ର ବିଶ୍ୱ ଏବଂ ଭାରତ ସରକାର ଉପସାଗରୀୟ ଦେଶଗୁଡ଼ିକରେ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଦିନରାତି କାମ କରୁଛନ୍ତି, କଂଗ୍ରେସ ଦଳ ରାଜନୀତି ଏବଂ ରିଲ୍ ତିଆରି କରିବାରେ ବ୍ୟସ୍ତ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ଦଳ ଏ ସଙ୍କଟର ଫାଇଦା ଉଠାଇବା ପାଇଁ ଜାଣିଶୁଣି ଉତ୍ତେଜନାମୂଳକ ବୟାନ ଦେଉଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଦଳ ଏକ ବିଶ୍ୱ ସଙ୍କଟ ମଧ୍ୟରେ ରାଜନୀତି କରୁଛି। ମୋଦି କହିଛନ୍ତି, ମୁଁ ଖୁସି ଯେ ଉପସାଗରୀୟ ଦେଶରେ ଥିବା ଆମର ସମସ୍ତ ବନ୍ଧୁ ଦେଶର ସରକାର ଆମର ନାଗରିକଙ୍କ ଯତ୍ନ ନେଉଛନ୍ତି। ସେହି ଦେଶଗୁଡ଼ିକରେ ଆମର ମିଶନ ଏବଂ ଦୂତାବାସ ସେମାନଙ୍କୁ 24x7 ଯୋଗାଇ ଦେଉଛନ୍ତି। କିନ୍ତୁ ଏହା ଏକ ବଡ଼ ଦୁର୍ଭାଗ୍ୟ ଯେ କଂଗ୍ରେସ ଦଳ ଏତେ ବଡ଼ ବିଶ୍ୱ ସଙ୍କଟ ମଧ୍ୟରେ ରାଜନୀତି କରୁଛି। ପରିସ୍ଥିତିକୁ ଆହୁରି ଖରାପ କରିବା ପାଇଁ କଂଗ୍ରେସ ଦଳ ଜାଣିଶୁଣି ଉତ୍ତେଜନାମୂଳକ ଏବଂ ଦାୟିତ୍ୱହୀନ ବୟାନ ଦେଉଛି, ଯଦ୍ୱାରା ଆମର ଲୋକମାନେ ଏ ସଙ୍କଟରେ ଫସି ରହିପାରିବେ ଏବଂ ତାପରେ ସେମାନେ ମୋଦିଙ୍କୁ ସମାଲୋଚନା କରି ରିଲ୍ ତିଆରି କରିବାକୁ ଏକ ଅଭିଯାନ ଆରମ୍ଭ କରିପାରିବେ। Bureau report, journalist pain.